ଦେଖନ୍ତୁ, କେତେ ବିରୋଧୀକୁ ନିରାଶ କରିବ ସେମାନେ ଜାଣିଥିବେ। ଆଉ ବିଜୁ ପରିବାରରେ ଯେଉଁ ମୁଁ ଆଜି ଯୋଗଦାନ ଦେଇଛି, ମୁଁ 99 ଯେତେବେଳେ ବିଜୁ ଜନତା ଦଳ ଗଠନ ହେଲା ନବୀନ ବାବୁଙ୍କ ନେତୃତ୍ୱରେ, ସେତେବେଳେ ମୁଁ ଥିଲି ବିଜୁ ଜନତା ଦଳରେ, ତାଙ୍କ ସାଙ୍ଗରେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ, ଏବଂ ମୋର ପରିବାରକୁ ମୁଁ ଫେରି ଆସିଛି। ଏବଂ ମୁଁ ଅନୁଭବ କରୁଛି ଏଇ ଦଳରେ ଯେଉଁ କାର୍ଯ୍ୟକର୍ତ୍ତା ଅଛନ୍ତି, ଯେଉଁ ନେତାମାନେ ଅଛନ୍ତି, ଯେଉଁ ନେତୃତ୍ୱ ଅଛି, ଏମାନଙ୍କର ବିହେଭିଅର ବହୁତ ଭଲ ଏବଂ ଏମାନେ ସମ୍ମାନ ଦେଇ ଜାଣନ୍ତି। କିନ୍ତୁ ଭାରତୀୟ ଜନତା ପାର୍ଟି ଯେତେବେଳେ ଥିଲି, ସେଠି ଏକଛତ୍ରବାଦ ଶାସନ ଚାଲିଥାଏ। ଯିଏକି ପ୍ରାର୍ଥୀ ହେଇଛନ୍ତି ତାଙ୍କ ନିର୍ଦ୍ଦେଶରେ ସେ ଦଳ ଚଲୁଛି। ତେଣୁ ସେଠି ମହିଳାମାନଙ୍କର ସ୍ଥାନ ସମ୍ମାନ କିଛି ନଥିବାରୁ ମୁଁ ସେ ଦଳ ତ୍ୟାଗ କଲି। ଏବଂ ମୁଁ ସ୍ୱାର୍ଥପର ନୁହେଁ, ଯଦି ଟିକିଟ୍ ନ ମିଳିଲା, ଟିକିଟ୍ ଆଶାରେ ବିଜୁ ଜନତା ଦଳରେ ଯୋଗ ଦେଇ ପାରିଥାନ୍ତି, କିନ୍ତୁ ମୁଁ ସେଟା କରିନାହିଁ। ପରବର୍ତ୍ତୀ ସମୟରେ ଯେତେବେଳେ ମୋତେ ଟିକିଟ୍ ଦିଆ ନଗଲା, ମୁଁ ରାଗିବି ନାହିଁ ମଧ୍ୟ, କିନ୍ତୁ ଯିଏ ପ୍ରାର୍ଥୀ ହେଲେ ସେ ଏବଂ ତାଙ୍କର ଯେଉଁ ଅଛନ୍ତି କର୍ମକର୍ତ୍ତା, ନମିନେସନରେ ହେଲା କି ଆଉ ବାକି ଯେଉଁ ପ୍ରୋଗ୍ରାମରେ ମୋ ସାଙ୍ଗେ ଯୋଗାଯୋଗ କଲେ ନାହିଁ, ମୋତେ କଣଠେସା କରି ରହିଲେ। ମୁଁ ex MLA, ex district president। ଏହି ସମୟରେ ବିଜୁ ଜନତା ଦଳ ଅନୁଭବ କଲା, ବିଜୁ ଜନତା ଦଳର ନେତାମାନେ ଅନୁଭବ କଲେ କି ମୋର ଅର୍ଗାନାଇଜେସନ୍ ଅଛି, ମୋତେ ଆଣିଲେ ତାଙ୍କ ଦଳ ସପକ୍ଷରେ ଠିକ୍ ହେବ ବୋଲି। ସେମାନେ ବାରମ୍ବାର ଅନୁରୋଧ କରିବାରୁ ମୁଁ ସସମ୍ମାନରେ ମୋର ପରିବାରକୁ ଫେରି ଆସିଛି। ମୁଁ ବହୁତ ଖୁସି ଅଛି।